ଘୋଷଣା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସଂତୃପ୍ତ ମିଶ୍ର ହେଲେ ବିଜେଡିର ପ୍ରାର୍ଥୀ, ଦତ୍ତେଶ୍ୱର ହୋତା ହେଲେ ଦ୍ୱିତୀୟ ପ୍ରାର୍ଥୀ। ରାଜ୍ୟସଭା ପାଇଁ ବିଜେଡି ଦୁଇ ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଜଣେ ହେଉଛନ୍ତି ଡକ୍ଟର ସଂତୃପ୍ତ ମିଶ୍ର, ବିଜେଡିର ପ୍ରାର୍ଥୀ ହୋଇଛନ୍ତି ଏବଂ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ମଧ୍ୟ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ଘୋଷଣା କରାଯାଇଛି ଏବଂ ବିଜୁ ଜନତା ଦଳ ମଧ୍ୟ ଆଶାବାଦୀ ରହିଛି, କମନ ପ୍ରାର୍ଥୀଙ୍କ ପାଇଁ ସମର୍ଥନ ଆଶା କରାଯାଉଛି। ପ୍ରଫେସର ଡାକ୍ତର ଦତ୍ତେଶ୍ୱର ହୋତା, ଯାହାଙ୍କର 40 ବର୍ଷର ଅଭିଜ୍ଞତା ରହିଛି, ପ୍ରସିଦ୍ଧ ୟୁରୋଲୋଜିଷ୍ଟ, ବିଶିଷ୍ଟ ଚିକିତ୍ସା ବିଜ୍ଞାନୀ ଏବଂ ଶିକ୍ଷାବିତ୍ ମଧ୍ୟ।
ବିଜେଡି ସମର୍ଥନ କରିଛି ଓଡ଼ିଶାର ସ୍ୱାର୍ଥ ପାଇଁ। ଏବେ ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ମହୋଦୟ ଯାହାକୁ କରିଛନ୍ତି ପ୍ରାର୍ଥୀ, ଓଡ଼ିଶାର ସ୍ୱାର୍ଥକୁ ସେ ରକ୍ଷା କରିପାରିବେ। ଜଣେ ଡକ୍ଟର, ଉଚ୍ଚଶିକ୍ଷିତ, ନିଶ୍ଚିତ ଭାବରେ ସେ ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିପାରିବେ। ଅନ୍ୟ ଦଳକୁ ମଧ୍ୟ ଆମର ସଭାପତି ଅନୁରୋଧ କରିଛନ୍ତି, ସମସ୍ତେ ସପୋର୍ଟ କରିବା ଉଚିତ।
କଂଗ୍ରେସ
ହିସାବରେ ବିଜେପିକୁ ମାଗିବେ ଆପଣ ସମର୍ଥନ?
ସମସ୍ତଙ୍କୁ ମଗାଯାଇଛି, ବିଜେପି କଂଗ୍ରେସ ସମସ୍ତଙ୍କୁ ସମର୍ଥନ ମଗାଯାଇଛି। ଯେତେବେଳେ ସଭାପତି ଅନୁରୋଧ କରିଛନ୍ତି, ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ସମସ୍ତେ ଏହାକୁ ସପୋର୍ଟ କରିବା ଦରକାର।
ବିଜେପି କ୍ୟାଣ୍ଡିଡେଟ୍ ଯଦି ଦିଏ ତୃତୀୟ ଆସନ ପାଇଁ, ତାହେଲେ ତ ଆପଣଙ୍କ ପାଇଁ ସମସ୍ୟା ହେଇପାରେ।
ସମସ୍ୟା କ'ଣ ହେବ ସେ ଭୋଟ ବେଳେ ଦେଖାଯିବ କ'ଣ ସମସ୍ୟା ହେବ। ଆମ ଭୋଟ ତ ଆମ ପାଖରେ ରହିବ, ଆମେ ତ ଅନୁରୋଧ କରିବୁ ତାଙ୍କୁ ଭୋଟ ଦେବା ପାଇଁ।
କିନ୍ତୁ ମ୍ୟାଡ଼ାମ, ସୁଜାତା ପାଣ୍ଡିଆନଙ୍କୁ ପ୍ରାର୍ଥୀ ନ କରିବା ନେଇ ଆଜି ଟିକେ ଅସନ୍ତୋଷ ଥିଲା, ଆମେ ଦେଖିବା ପାଇଁ ପାଇଲୁ।
କିଏ କାହିଁ ନା, ଆମେ ତ କେହି ଅସନ୍ତୋଷ ପ୍ରକାଶ କରୁନୁ, ଆମେ ତ କେହି ଅସନ୍ତୋଷ ପ୍ରକାଶ କରୁନୁ।
ଆଜ୍ଞା।
କିଏ କହିଲା ଆପଣଙ୍କୁ?
ହଁ, ପ୍ରଭାତ ବିଶ୍ୱାଳ ଟିକେ ପାଟିତୁଣ୍ଡ କରିଥିଲେ।
ପ୍ରଭାତ ଆଉ କ'ଣ କହିଲେ, ସେ ତାଙ୍କ ବ୍ୟକ୍ତିଗତ କଥା ସେ କହିଲେ ନା, ସେ ଜଣେ ଏକ୍ସ ଏମଏଲଏ, ତାଙ୍କର କ'ଣ ସେ କହିଲେ ସେ କଥା ଆମେ କାହିଁକି ଆପଣଙ୍କୁ କହିବୁ?
ଏଇଠି ଆସି ନବୀନ ନିବାସରେ, ନବୀନ ନିବାସରେ ଆସିକି କହିବା
ନା, ସେ କ'ଣ କହିଲେ ଆମେ ତ ଜାଣିନୁ, କିନ୍ତୁ ଆମ ଭିତରେ ଏମଏଲଏ ମାନଙ୍କ ଭିତରେ ନା, ଆମମାନଙ୍କ ଭିତରେ ଏମଏଲଏ ମାନଙ୍କ ଭିତରେ କିଛି ଅସନ୍ତୁଷ୍ଟ ନାହିଁ।
ଆମେ ଥିଲୁ ସେଠି। ସଂତୃପ୍ତ ମିଶ୍ରଙ୍କ ପାଇଁ ସମସ୍ତଙ୍କୁ ସମର୍ଥନ?
ହଁ, ସମସ୍ତଙ୍କର। ନବୀନ ବାବୁ ଯାହାକୁ କ୍ୟାଣ୍ଡିଡେଟ୍ କଲେ ଆମେ ସମସ୍ତେ ସମର୍ଥନ କରୁଛୁ।
ମ୍ୟାଡ଼ାମ, କ୍ରସ୍ ଭୋଟିଂ ହେବାର କିଛି ସମ୍ଭାବନା?
ନାଇଁ, କ୍ରସ୍ ଭୋଟିଂ ଆମ ଦଳରେ କିଛି ହେବାର ସମ୍ଭାବନା ନାହିଁ।
ଚର୍ଚ୍ଚା ହଉଛି କ୍ରସ୍ ଭୋଟିଂ ହେଇପାରେ।
ନା, ଚର୍ଚ୍ଚା ତ ବହୁତ ହେବ। ଚର୍ଚ୍ଚା କିଏ କରୁଛି? ଆପଣମାନେ ଚର୍ଚ୍ଚା କରୁଥିବେ, ଆଉ କିଏ?
ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେତେବେଳେ ସେଇ ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ଘୋଷଣାକୁ ନେଇ କୁହାଯାଇଛି ଓଡ଼ିଶାର ସ୍ୱାର୍ଥକୁ ନଜରରେ ରଖାଯାଇ ନିଷ୍ପତ୍ତି ହୋଇଛି, ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି ଏବଂ କୌଣସି ପ୍ରକାର କ୍ରସ୍ ଭୋଟିଂ ହେବାର ମଧ୍ୟ ସମ୍ଭାବନା ନାହିଁ। ଯାହା ଦଳ ଭିତରେ ସମସ୍ତଙ୍କ ଭିତରେ ସେ ଏକତା ରହିଥିଲା, ନବୀନଙ୍କ ନିଷ୍ପତ୍ତିକୁ ମଧ୍ୟ ସମସ୍ତେ ଗୋଟିଏ ପଟେ ସମର୍ଥନ ଜଣାଇଛନ୍ତି। ଆଉ ଏଇ ନଜର ଯାହା ରହିଥିଲା, ବର୍ତ୍ତମାନ ସବୁ ଚର୍ଚ୍ଚା ଆଲୋଚନାରେ ପୂର୍ଣ୍ଣଚ୍ଛେଦ ମଧ୍ୟ ପଡ଼ିଛି, କାହିଁକିନା ବିଜୁ ଜନତା ଦଳ ପକ୍ଷରୁ ମାନସ ମନ୍ଥନ ହେବା ପରେ ଶେଷରେ ଦୁଇ ଜଣଙ୍କ ନାଁ ଘୋଷଣା କରାଯାଇଛି। ଡକ୍ଟର ସଂତୃପ୍ତ ମିଶ୍ରଙ୍କ ନାଁ ଘୋଷଣା କରାଯାଇଥିବା ବେଳେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ଦୁଇ ପ୍ରାର୍ଥୀଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଚାଲିଛି, କିନ୍ତୁ ଅନ୍ୟ ଦୁଇ ଦଳ ଉପରେ ମଧ୍ୟ ନଜର ରହିଲାଣି ଏବେ ଯେ କେବେ ସୁଦ୍ଧା ନାଁ ଘୋଷଣା କରାଯାଉଛି। ମାର୍ଚ୍ଚ 5 ତାରିଖ ନାମାଙ୍କନର ଶେଷ ତାରିଖ ରହୁଛି, ତେଣୁ ତା ପୂର୍ବରୁ ନାଁ ଘୋଷଣା ଉପରେ ରହିଥିଲା ସମସ୍ତଙ୍କର ନଜର। ବିଜୁ ଜନତା ଦଳ ଆଜି ସମସ୍ତଙ୍କୁ ଚମକାଇ ଦେଇଛି, ଅର୍ଥାତ୍ ନବୀନ ସମସ୍ତଙ୍କୁ ପୁଣି ଚମକାଇଛନ୍ତି, କାହିଁକିନା ସବୁ ଚର୍ଚ୍ଚା ଓ ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ବିଜେଡି ସୁପ୍ରିମୋ। ଆଗାମୀ ରାଜ୍ୟସଭା ନିର୍ବାଚନ ଲାଗି ବିଜେଡି ସୁପ୍ରିମୋ ଦୁଇ ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ତୃତୀୟ ସିଟ୍ ପାଇଁ ଦଳର ବରିଷ୍ଠ ନେତା ସଂତୃପ୍ତ ମିଶ୍ର ପ୍ରାର୍ଥୀ ହୋଇଥିବା ବେଳେ ଚତୁର୍ଥ ଆସନ ପାଇଁ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରିଛି ବିଜେଡି।
For the Rajya Sabha election, our party has decided to give two candidates. The first candidate for the third seat is Dr. Santrupt Mishra, a senior member from our party. The second candidate for the fourth seat is a common candidate, Dr. Datteswar Hota, a renowned doctor from Odisha who was the first Vice Chancellor of the Odisha Health University and was also the principal of the SCB Medical College. Since he is a common candidate, I appeal to all the parties to support him and send him to the Rajya Sabha.
ଶୁଣୁଥିଲେ ଆପଣ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଇଏ ଥିଲା ସେହି ଘୋଷଣା ସମୟର ମୁହୂର୍ତ୍ତ, ଯେଉଁଠି ବିଜୁ ଜନତା ଦଳ ପକ୍ଷରୁ ନାଁ ଘୋଷଣା କରାଯାଇଥିଲା ଏବଂ ରାଜ୍ୟରେ ରାଜ୍ୟସଭା ନିର୍ବାଚନ ପାଇଁ ରାଜନୀତି ମଧ୍ୟ ପୁରା ଏବେ ସରଗରମ ରହିଛି। ତେଣୁ ଇଏ କେଉଁ ଦଳରୁ କିଏ ପ୍ରାର୍ଥୀ ହେବେ ଯେତେବେଳେ ଅଙ୍କକଷା ଚାଲିଥିଲା, ଏହି କ୍ରମରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦୁଇ ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ତୃତୀୟ ଆସନ ପାଇଁ ବିଜେଡିର ବରିଷ୍ଠ ନେତା ତଥା କଟକ ଲୋକସଭା ଆସନରୁ ସାଂସଦ ପ୍ରାର୍ଥୀ ହୋଇଥିବା ସଂତୃପ୍ତ ମିଶ୍ରଙ୍କୁ ମଧ୍ୟ ସେ ବାଛିଛନ୍ତି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଜେଶ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅଜେଶ, ଇଏ ଚର୍ଚ୍ଚା ଆଲୋଚନା ଆହୁରି ଟିକେ ଏବେ ସରଗରମ ହୋଇଛି ଯେତେବେଳେ ଦୁଇ ଜଣଙ୍କର ନାଁ ଘୋଷଣା କରାଯାଇ ସାରିଛି। ବିଜୁ ଜନତା ଦଳ ପାଖରେ ଯେତିକି ସଂଖ୍ୟା ରହିଛି, ଯେଉଁ ବିଧାୟକଙ୍କ ସଂଖ୍ୟା 48 ରହିଥିବା କୁହାଯାଉଛି, ଜଣେ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ହେଲେ 30 ବିଧାୟକଙ୍କର ସମର୍ଥକ ଆବଶ୍ୟକତା ରହିଥାଏ। ତେବେ ବିଜୁ ଜନତା ଦଳ ପାଖରେ ଜଣଙ୍କୁ ଜିତାଇବାର ସେଇ ସମର୍ଥନ ରହିଛି ବା ସକ୍ଷମ ମଧ୍ୟ ସେ ବିଜୁ ଜନତା ଦଳ, କିନ୍ତୁ ଆଉ ଜଣେ ପ୍ରାର୍ଥୀଙ୍କ ପାଇଁ ସମର୍ଥନ ନାହିଁ। ଏଠି ସମର୍ଥନ ଜୁଟାଇବାର ସମୟ, ତାକୁ ନେଇକି ଆଉ ଟିକେ ଚର୍ଚ୍ଚା ବଢିଲାଣି।
ଦେଖନ୍ତୁ, ଦୁଇଟି କଥା। ଯେତେବେଳେ ସଂତୃପ୍ତ ମିଶ୍ରଙ୍କ ନାଁ ଘୋଷଣା ହେଲା, କୌଣସି ସରପ୍ରାଇଜ ନଥିଲେ ବି, କିନ୍ତୁ ଏଇଥିପାଇଁ କୁହାଯାଉଛି ସଂତୃପ୍ତ ମିଶ୍ରଙ୍କ ନାଁ ଗୁରୁତ୍ୱ ରଖୁଛି, କାରଣ ସଂତୃପ୍ତ ମିଶ୍ରଙ୍କର ଗୋଟେ ପଲିଟିକାଲ ଲଞ୍ଚ ହୋଇଛି ବୋଲି କୁହାଯାଉଛି। କାରଣ ବିଜେଡ଼ିର ଯେଉଁ ପାୱାର କରିଡରରେ ତାଙ୍କର ମଧ୍ୟ ବର୍ତ୍ତମାନ ପାୱାର ବଢ଼ିବ। ଆଉ ଯେଉଁ କୁହାଯାଉଥିଲା ନବୀନଙ୍କର ବିରୋଧୀ ଦଳ ନେତାଙ୍କର ଯେହେତୁ ପଲିଟିକାଲ ସେକ୍ରେଟାରୀ ଥିଲେ, ଏବେ ରାଜ୍ୟସଭାକୁ ମଧ୍ୟ ଯିବେ, ଆଉ ତାଙ୍କର ବିଜେଡ଼ିର ଗୋଟେ ପାୱାର ଆହୁରି କ୍ଷମତା ମଧ୍ୟ ଆହୁରି ବଢ଼ିବ, ଏଥିରେ ମଧ୍ୟ ଦ୍ୱିମତ ହେବାର ନାହିଁ। କିନ୍ତୁ ଅନେକ ନେତା ରେସ୍ରେ ଥିଲେ, ତା ଭିତରେ ମଧ୍ୟ ସଂତୃପ୍ତ ମିଶ୍ର ବାଜି ମାରି ନେଲେ। ୟା ପଛରେ ଅନେକ ଗୁଡ଼ିଏ ଇକ୍ୱେସନ୍ ମଧ୍ୟ କୁହାଯାଉଛି, ଯେହେତୁ ଦିଲ୍ଲୀ ସହିତ ତାଙ୍କର ମଧ୍ୟ ଭଲ କନେକ୍ସନ୍, ଗୋଟେ ଦେଖିବେ କର୍ପୋରେଟ୍ ୱାର୍ଲଡ ସହିତ ତାଙ୍କର ମଧ୍ୟ ଭଲ ସମ୍ପର୍କ ରହିଛି। ଆଉ ବିଜୁ ଜନତା ଦଳ ଏବଂ ଦେଖିବେ ଦିଲ୍ଲୀ ଭିତରେ ମଧ୍ୟ ଗୋଟେ କୋଅର୍ଡିନେସନ୍ ମଧ୍ୟ ଭଲ ରହିବ। ପୂର୍ବରୁ ଏଇ କିଛି ସମୀକରଣକୁ ନେଇ ତାଙ୍କ ନାଁ ଚର୍ଚ୍ଚା ହେଉଥିଲା, ଆଉ ତାଙ୍କ ନାଁରେ ମଧ୍ୟ ନବୀନ ପଟ୍ଟନାୟକ ମୋହର ମାରିଛନ୍ତି, ପ୍ରମାଣିତ କରିଛନ୍ତି କି ଯେ ବର୍ତ୍ତମାନ ସଂତୃପ୍ତ ମିଶ୍ର ତାଙ୍କର ପଲିଟିକାଲ ସେକ୍ରେଟାରୀ ଥିଲେ, ଆଉ ତାଙ୍କର ମଧ୍ୟ ଦଳରେ ପାୱାର ମଧ୍ୟ ବଢୁଛି। ଦ୍ୱିତୀୟତଃ ସବୁଠୁ ଚର୍ଚ୍ଚିତ ଚେହେରା ହେଉଛନ୍ତି ଦତ୍ତେଶ୍ୱର ହୋତା। ଯେହେତୁ ଚତୁର୍ଥ ଆସନ ପାଇଁ ଯେତେବେଳେ ବିଜୁ ଜନତା ଦଳ ତାଙ୍କ ନାଁକୁ ମୋହର ମାରିଛି, ଏଠି କଥା ହେଉଛି ବର୍ତ୍ତମାନ ବିଜେଡି ଅନ୍ୟ ଦଳମାନଙ୍କର ସମର୍ଥନ ଲୋଡ଼ିବ କି? କାରଣ କଂଗ୍ରେସ ଯେତେବେଳେ ଗତକାଲି ଦତ୍ତେଶ୍ୱର ହୋତାଙ୍କ ନାଁ ନେଉଥିଲା, ଯେତେବେଳେ ପିସି ସଭାପତି ନାଁ ନେଉଥିଲେ, ବର୍ତ୍ତମାନ କଂଗ୍ରେସର ସମର୍ଥନ ଲୋଡ଼ିବ ବିଜୁ ଜନତା ଦଳ ନା କଂଗ୍ରେସ ନିଜ ଆଡ଼ୁ ମଧ୍ୟ ସମର୍ଥନ ଦେଇପାରେ, ଯେହେତୁ ଜଣେ ରହିଛନ୍ତି ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଭଳି ଜଣେ ପରିଚିତ ନାଁ। ଆଉ ଭାରତୀୟ ଜନତା ପାର୍ଟି କଥା ଯଦି କହିବେ, ଯେହେତୁ ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ଦଳ ଦୁଇ ଦୁଇ ଥର ସମର୍ଥନ ଦେଇଛି, 2019 ନିର୍ବାଚନ ପରେ 2024 ନିର୍ବାଚନ ପୂର୍ବରୁ ଦୁଇ ଦୁଇ ଥର ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ବିଜୁ ଜନତା ଦଳ ସମର୍ଥନ ଦେଇଛି, ତେଣୁ ବିଜୁ ଜନତା ଦଳ ସମର୍ଥନ ମାଗିବ କି ଭାରତୀୟ ଜନତା ପାର୍ଟିର, କି ସେତେବେଳେ ଆମେ ସମର୍ଥନ ଦେଇଥିଲୁ, ତମେ ଏବେ ସମର୍ଥନ ଦିଅ? କାରଣ ରାଜନୀତିର କିଛି ଅସମ୍ଭବ ନୁହେଁ। କାରଣ ଯେତେବେଳେ ବିଜୁ ଜନତା ଦଳ ପାଖରେ ସଂଖ୍ୟା ଥାଇ ମଧ୍ୟ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିଥିଲା, କିନ୍ତୁ ଦତ୍ତେଶ୍ୱର ହୋତା କୌଣସି ରାଜନୈତିକ ଦଳର ନୁହନ୍ତି, ନନ୍ ପଲିଟିକାଲ କ୍ୟାଣ୍ଡିଡେଟ୍। ଯେହେତୁ ନବୀନ ପଟ୍ଟନାୟକ କହିଛନ୍ତି କମନ କ୍ୟାଣ୍ଡିଡେଟ୍, ଆଉ ସମସ୍ତଙ୍କର ସହଯୋଗ ମିଳିବ ବୋଲି ସେ ଆଶା ମଧ୍ୟ କରୁଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ନିଜ ଆଡ଼ୁ ସମର୍ଥନ ମାଗିବେ କି? ଦିଲ୍ଲୀର ବିଜେପିର କେନ୍ଦ୍ର ନେତୃତ୍ୱଙ୍କୁ ସମର୍ଥନ ମାଗିବେ କି? ଫୋନ୍ କରିବେ କି? ଯେଭଳି ଯେତେବେଳେ କୌଣସି କଥାରେ ମଧ୍ୟ ଦିଲ୍ଲୀରୁ ନବୀନ ପଟ୍ଟନାୟକଙ୍କୁ କଲ୍ ଆସେ, ସେଇଭଳି ନବୀନ ପଟ୍ଟନାୟକ ଦିଲ୍ଲୀକୁ କଲ୍ କରିବେ କି? ତାହା ବର୍ତ୍ତମାନ ଗୋଟେ ସମସ୍ତଙ୍କର ମଧ୍ୟ ନଜର ରହୁଛି। କଂଗ୍ରେସ ଯେତେବେଳେ ପିସି ସଭାପତି ଗତକାଲି କହିଥିଲେ, ବର୍ତ୍ତମାନ ପିସି ସଭାପତି କ'ଣ କରିବେ ତାଙ୍କ ଆଭିମୁଖ୍ୟ ଉପରେ ମଧ୍ୟ ନଜର ରହିବ। କଂଗ୍ରେସ କ୍ୟାଣ୍ଡିଡେଟ୍ ଦେବ ନା ତାଙ୍କରି ଯେଉଁ କଥା କହୁଥିଲେ, ହୁଏତ ସେଇଭଳି ଯେହେତୁ ନନ୍ ପଲିଟିକାଲ ପାର୍ଟିରୁ ରହିଛନ୍ତି, ନନ୍ ପଲିଟିକାଲ କ୍ୟାଣ୍ଡିଡେଟ୍, ଯେ ସମର୍ଥନ ମଧ୍ୟ ବିଜୁ ଜନତା ଦଳକୁ ସମର୍ଥନ ଦେବ କ୍ୟାଣ୍ଡିଡେଟ୍କୁ, ଯେହେତୁ ପଲିଟିକାଲ କ୍ୟାଣ୍ଡିଡେଟ୍ ନୁହନ୍ତି।
ଠିକ ଅଛି,
ତେଣୁ ଏସବୁ ଚର୍ଚ୍ଚା ବର୍ତ୍ତମାନ ଲାଗି ରହିଛି କି ଭାରତୀୟ ଜନତା ପାର୍ଟି ଆଗକୁ କ'ଣ କରିବ, କ୍ୟାଣ୍ଡିଡେଟ୍ ଦେବ ନା ନବୀନ ପଟ୍ଟନାୟକ ସମର୍ଥନ ମାଗିବେ, ନବୀନ ପଟ୍ଟନାୟକଙ୍କୁ ସମର୍ଥନ ଭାରତୀୟ ଜନତା ପାର୍ଟି ଦେବ ବିଜେଡିକୁ।
ନିଶ୍ଚିତ ଭାବରେ। ଏବଂ ସେ ଚତୁର୍ଥ ଆସନ ଉପରେ ରହିଛି। ଚତୁର୍ଥ ସିଟ୍ ଲାଗି ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ନାମ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ଏହା ସହିତ ସମସ୍ତ ଦଳଙ୍କୁ ମଧ୍ୟ ଡକ୍ଟର ହୋତାଙ୍କୁ ସମର୍ଥନ କରିବା ପାଇଁ ଅନୁରୋଧ କରିଛନ୍ତି ନବୀନ। ଏ କାହାର ସମର୍ଥନ ବର୍ତ୍ତମାନ ପାଉଛନ୍ତି ଆଗାମୀ ସମୟରେ? କଂଗ୍ରେସକୁ ନେଇକି ବେଶୀ ଚର୍ଚ୍ଚା କରାଯାଉଛି, କଂଗ୍ରେସର ସମର୍ଥନ ସେ ସାଉଣ୍ଟି ପାରନ୍ତି ବା କଂଗ୍ରେସ ତା ଆଡୁ ନିଜ ଆଡୁ ମଧ୍ୟ ସମର୍ଥନ ଦେଇପାରେ, କାହିଁକି ନା ଡକ୍ଟର ହୋତାଙ୍କ ନାମକୁ ନେଇ ପୂର୍ବରୁ ମଧ୍ୟ ପିସିସି ସଭାପତି ତାଙ୍କ ନାଁ ନେଇଛନ୍ତି ଏବଂ ଯେଉଁଥିପାଇଁ ଡକ୍ଟର ହୋତା ମଧ୍ୟ ଚର୍ଚ୍ଚାରେ ରହିଥିଲେ। ଆମ ସହିତ ମନୀଷା ଦାସ ମଧ୍ୟ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ପ୍ରତିନିଧି। ମନୀଷା, ବର୍ତ୍ତମାନ ସମୟରେ ଇଏ ଚର୍ଚ୍ଚା ଆଲୋଚନା ଆଉ ଟିକେ ବଢିଛି, ସରଗରମ ଆଉ ଟିକେ ହୋଇଛି ରାଜନୀତି, ପାଣିପାଗ ବଦଳିଛି, କାହିଁକି ନା ନାମ ଘୋଷଣା ହୋଇସାରିଛି, ଏବେ ସମର୍ଥନ ସମୟ ଚତୁର୍ଥ ଆସନକୁ ନେଇ।
ଦେଖନ୍ତୁ, ବିଜେଡିର ଦୀର୍ଘ ଦିନର ଅପେକ୍ଷା ଅନ୍ତ କରିଛି ବିଜେଡି। ବର୍ତ୍ତମାନ ସମୟରେ ସୁପ୍ରିମୋ ନବୀନ ପଟ୍ଟନାୟକ ଦୁଇ ନାଁରେ ମୋହର ମାରିସାରିଛନ୍ତି। ଯେଉଁମାନେ ପ୍ରାର୍ଥୀ ହେବେ, ଯେଉଁ କନଫର୍ମ ଆସନଟି ରହିଛି ତା ପାଇଁ ସଂତୃପ୍ତ ମିଶ୍ରଙ୍କ ନାଁରେ ମୋହର ବାଜି ସାରିଛି। କିନ୍ତୁ ଯେଉଁ ଚତୁର୍ଥ ଆସନ, ଯାହାକୁ ନେଇ ଏତେ ବୁମେରାଙ୍ଗ, ଏତେ ପ୍ରଶ୍ନ ରହିଥିଲା କି ପ୍ରକୃତରେ ପ୍ରାର୍ଥୀ କିଏ ହେବେ, ଯାହା ବିଶ୍ଳେଷଣ କରାଯାଉଥିଲା ରାଜନୈତିକ ମାହୋଲରେ ଜଣେ ଏମିତି ପ୍ରାର୍ଥୀ ଦିଆଯାଇପାରେ ଯେଉଁ ପ୍ରାର୍ଥୀଙ୍କୁ ସମସ୍ତ ଦଳ ସମର୍ଥନ କରିପାରନ୍ତି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ। ବର୍ତ୍ତମାନ ସମୟରେ ବିଜେଡି ଯେଉଁ ପ୍ରାର୍ଥୀଙ୍କ ନାଁ ଆଗକୁ ନେଇକି ଆସିଛି ବା ସାମ୍ନାକୁ ଆଣିଛି, ଜଣେ ବରିଷ୍ଠ ଡାକ୍ତର, ଜଣେ ବିଶେଷଜ୍ଞ ମଧ୍ୟ ରହିଛନ୍ତି ନ୍ୟୁରୋଲୋଜିର ଏବଂ ତା ସହିତ ଅନ୍ୟାନ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ତାଙ୍କର ଢେର ଅଧିକ ଅଭିଜ୍ଞତା ରହିଛି ମଧ୍ୟ। ଗତକାଲି ଆପଣ ଭକ୍ତ ଦାସଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିଥିବେ, ଯେଉଁଥିରେ 5 ନାଁ ଭିତରୁ ବର୍ତ୍ତମାନ ସମୟରେ ଡକ୍ଟର ହୋତାଙ୍କର ନାଁ ମଧ୍ୟ ସେଥିରୁ ଗୋଟିଏ ରହିଥିଲା ଏବଂ ଯେତେବେଳେ ସୁପ୍ରିମୋ ନବୀନ ପଟ୍ଟନାୟକ ସେଇ ନାଁରେ ମୋହର ମାରି ସାରିଛନ୍ତି, ଡକ୍ଟର ହୋତାଙ୍କୁ ଚତୁର୍ଥ ଆସନ ବା ଯେଉଁ କମନ ମ୍ୟାନ୍ ଆସନ ପାଇଁ ତାଙ୍କୁ ପ୍ରାର୍ଥୀ ଭାବରେ ବିଜେଡି ତରଫରୁ ଯେତେବେଳେ ତାଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ଦଳ ଅନ୍ୟ ଯେଉଁ ରାଜନୈତିକ ଦଳ ରହିଛି, ବିଜେପି, କଂଗ୍ରେସ, ସମସ୍ତଙ୍କର ସମର୍ଥନ ଲୋଡ଼ିଛି। ବିଧାୟକମାନଙ୍କ କଥା କୁହନ୍ତୁ, ଖୋଦ୍ ପ୍ରାର୍ଥୀ ଡକ୍ଟର ହୋତାଙ୍କ କଥା କୁହନ୍ତୁ କିମ୍ବା ଦଳର ସୁପ୍ରିମୋଙ୍କ କଥା କୁହନ୍ତୁ, ବର୍ତ୍ତମାନ ସମୟରେ ସେଇ ଜିନିଷ ଉପରେ ନଜର ରହିବ କି ପ୍ରକୃତରେ ହୋତାଙ୍କୁ କାହାର କାହାର ସମର୍ଥନ ମିଳୁଛି ଡକ୍ଟର ହୋତାଙ୍କୁ ଏବଂ ରାଜନୀତି ୟା ପରେ କ'ଣ ହେବ। ଆପଣ ଯେମିତି କହିଲେ, ବର୍ତ୍ତମାନ ସମୟରେ ପ୍ରାର୍ଥୀ ଚୟନର ସମୟ ସରିଯାଇଛି ବିଜେଡି ପାଇଁ, ବର୍ତ୍ତମାନ ସମର୍ଥନ ଲୋଡ଼ିବାର ସମୟ। ଏ ସମର୍ଥନ ସେମାନେ ପୂର୍ବରୁ ଯେଉଁ ବିଜେପି ଉପରେ ପୂର୍ବ ନିର୍ବାଚନ ଗୁଡ଼ିକରେ ଆପଣ ଦେଖିଥିବେ, ଯେତେବେଳେ ସଂଖ୍ୟାଗରିଷ୍ଠତା ଥାଇ ମଧ୍ୟ ବିଜେଡି ବିଜେପି ହାତକୁ ଗୋଟିଏ ଆସନ ଦେଇଥିଲା, ତାର ଯେଉଁ ଭରପାଇ କଥା କୁହାଯାଉଛି ବା ସେ ଋଣ ସୁଝିବା କଥା କୁହାଯାଉଛି, ଏଭଳି କିଛି ଦାବି ବିଜେଡି ରଖିପାରେ କି ବିଜେପି ଆଗରେ କିମ୍ବା ବିଜେପିର ନେତୃବୃନ୍ଦଙ୍କ ସହିତ ଆଲୋଚନା କରିପାରେ କି, ସେ ଦିଗରେ ମଧ୍ୟ ଆଲୋଚନା ବିଶେଷ ଭାବରେ ଜୋର ଧରିଛି। କିନ୍ତୁ ଇଏ ଚର୍ଚ୍ଚା ଆଲୋଚନାର ଅନ୍ତ ଘଟେଇ ଦୁଇ ପ୍ରାର୍ଥୀଙ୍କ ନାଁ ବର୍ତ୍ତମାନ ସମୟରେ ବିଜେଡି ସାମ୍ନାକୁ ଆଣିଛି। ସସ୍ମିତ ପାତ୍ର ଯେତେବେଳେ 6 ସେଟ୍ ନାମାଙ୍କନ ପତ୍ର ନେଇକି ଯାଇଥିଲେ, ସେତେବେଳେ ମଧ୍ୟ ବଡ଼ ଜୋର ଚର୍ଚ୍ଚା ଲାଗିକି ରହିଥିଲା କି ବିଜେଡି ଦୁଇ ପ୍ରାର୍ଥୀ ଦେଇପାରେ ଏବଂ ବର୍ତ୍ତମାନ ସମୟରେ ସେ ସସ୍ପେନ୍ସ ଦୂର ହେଇଛି। ଦୁଇ ପ୍ରାର୍ଥୀଙ୍କ ନାଁରେ ମୋହର ମାରିସାରିଛି ବିଜେଡି ଏବଂ ଇଏ ଯେଉଁ ଚତୁର୍ଥ ଆସନ ଯାହାକୁ ନେଇ ନା ବିଜେଡି ପାଖରେ।
ନିଶ୍ଚିତ ଭାବରେ ମନୀଷା, ପ୍ରତ୍ୟକ୍ଷ ଭାବରେ ହେଉ କିମ୍ବା ପରୋକ୍ଷ ଭାବରେ ହେଉ, ଅନ୍ୟ ଗୋଟିଏ ଦଳର ସମର୍ଥନ ନ ହେଲେ ମଧ୍ୟ ଚତୁର୍ଥ ଆସନରେ ଦିଆଯାଇଥିବା ପ୍ରାର୍ଥୀଙ୍କୁ ଜିତାଇବା ମୁସ୍କିଲ ହୋଇପଡ଼ିବ। ତେଣୁ ଏଠି କଂଗ୍ରେସର ନାଁକୁ ମଧ୍ୟ ଏଇଥିପାଇଁ କୁହାଯାଉଛି, ଯେହେତୁ ଡକ୍ଟର ହୋତାଙ୍କ ନାଁକୁ ନେଇକି ପିସିସି ସଭାପତି ପୂର୍ବରୁ ମଧ୍ୟ କହୁଥିଲେ ଏବଂ ସମର୍ଥନ କଥା ମଧ୍ୟ ବାରମ୍ବାର ସେ ବିଜୁ ଜନତା ଦଳ ସହିତ ଆଲୋଚନା କରିବା ପାଇଁ ଚିନ୍ତା କରୁଥିଲେ। ଏବେ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ସେମାନେ ଅପେକ୍ଷା କରିଥିବା ବେଳେ, ପିସିସି ସଭାପତି ମଧ୍ୟ ଆଲୋଚନା ପାଇଁ ଯାଇଥିବା ବେଳେ, ଆଉ ସେଭଳି ସମୟରେ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ନାମ ଘୋଷଣା ସରିଛି। ତେଣୁ ଏବେ ସମସ୍ତଙ୍କର ନଜର ଯେ ସମର୍ଥନ କେବଳ ଇଏ ସାଉଣ୍ଟିବାର ସମୟ, ଯେଉଁଠି ନବୀନ ପଟ୍ଟନାୟକ ଅନୁରୋଧ କରୁଛନ୍ତି ସମସ୍ତ ଦଳକୁ, କାହାର ସମର୍ଥନ ପ୍ରଥମେ ସାଉଣ୍ଟିବେ? ଇଏ କଂଗ୍ରେସ ତରଫରୁ ପ୍ରଥମରୁ କିଛି ସମର୍ଥନ ଆସିପାରେ କି, ନିଜ ଆଡୁ କଂଗ୍ରେସ ସମର୍ଥନ ଜଣାଇବ କି? ମନୀଷା।